ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ, ଅର୍ଥାତ୍ ରେସନ କାର୍ଡ଼ ହୋଲ୍ଡର ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ବହୁତ ହି ଖୁସି ଖବର। କାହିଁକି ନା ଆଗରୁ ସରକାର ଡିକ୍ଲେୟାର କରିଥିଲେ 2023 ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ରେସନ କାର୍ଡ଼ଧାରୀମାନେ ହିଁ କେବଳ ମାଗଣା ଚାଉଳ ପାଇବେ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ ଚାଉଳ ବନ୍ଦ ହେଇଯାଇଛି। କେବଳ କେନ୍ଦ୍ର ସରକାର ଏ ଚାଉଳ ପ୍ରଦାନ କରୁଛନ୍ତି ଏବଂ ଏହି ଚାଉଳ ଡିସେମ୍ବର 31 ପର୍ଯ୍ୟନ୍ତ ସରକାର ଘୋଷଣା କରିଥିଲେ। କିନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଏକ ଯେଉଁ ମିଟିଂରେ ବା ଆମେ କହିପାରିବା ଗୋଟେ ସଭାରେ ଯେଉଁ ଡିକ୍ଲେୟାର କରିଛନ୍ତି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ, ମାଗଣାରେ ମାସିକ ମୁଣ୍ଡ ପିଛା ପ୍ରତ୍ୟେକ ସଦସ୍ୟ 5 କିଲୋ ଲେଖା ଚାଉଳ ପାଇବେ। ଅର୍ଥାତ୍ ଇଏ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2028 ପର୍ଯ୍ୟନ୍ତ ସମସ୍ତ ରେସନ କାର୍ଡ଼ଧାରୀମାନେ 5 କିଲୋ ଲେଖାଏଁ ଚାଉଳ ମୁଣ୍ଡ ପିଛା ପାଇବେ। ଇଏ ଥିଲା ଆଜିର ଅପଡ଼େଟ୍ ଏବଂ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।